Hi everyone, welcome to my YouTube channel Cook with Shivani. ସବୁ ପିକନିକ୍, ଭୋଜି, ବାହାଘର ଭଳି ବଡ଼ ବଡ଼ ଅକେଜନରେ ଭେଜ୍ ଆଇଟମ୍ରେ ଚିଲିକୋବି ହେବାଟା ତ ପକ୍କା। ସେଥିପାଇଁ ବହୁତ କମ୍ ସମୟରେ ପୁରା ସହଜରେ ମୁଁ ଆଜି ଚିଲିକୋବି ବନେଇକି ଆପଣଙ୍କୁ ଦେଖେଇବି, ଯେମିତିକି ଯିଏ ନୂଆ ରୋଷେଇ ଶିଖୁଥିବେ କିମ୍ବା ହଷ୍ଟେଲ ଆଉ ମେସ୍ରେ ରହୁଥିବା ପିଲାମାନେ ମଧ୍ୟ ତାକୁ ଇଜିଲି ବନେଇକି ଖାଇପାରିବେ। କମ୍ ସମୟ ଆଉ କମ୍ ସାମଗ୍ରୀର ଅର୍ଥ ଏଇଆ ନୁହେଁ କି ଟେଷ୍ଟରେ କିଛି କମି ଆସିବ, ସେମିତି ଜମା ବି ହେବନି। ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ରହିବ। ତ ଚାଲନ୍ତୁ ବନେଇବା ସ୍ୱାଦିଷ୍ଟ ଚିଲିକୋବି। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତିକା ଟେଷ୍ଟି ଟେଷ୍ଟି ରେସିପି ଆଉ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିଲିକୋବି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଗୋଟେ ବଡ଼ କୋବି ନେଇଯାଇଛି, ତା ସହ 4ଟା ବଡ଼ ପିଆଜ, 3ଟା କ୍ୟାପ୍ସିକମ୍, 20ରୁ 25ଟା ମଟର ଛୁଇଁ ନେଇଛି। ଆଉ ପେଷ୍ଟ ବନେଇବା ପାଇଁ ଗୋଟେ ରସୁଣରୁ 5-7 କୋଲା ରସୁଣ ଛଡ଼େଇକି ନେଇଯିବି। ତା ସହ ଛୋଟ ଅଦାଟେ ଆଉ ଗୋଟେ କଞ୍ଚା ଲଙ୍କାକୁ ମିଶାଇକି ଛେଚିଦେବି କିମ୍ବା ପେଷ୍ଟ ବନେଇଦେବି। ସେପଟେ ମୁଁ ପରିବା ସବୁକୁ କାଟି ଦେଇଛି ଆଉ ମଟର ସବୁକୁ ମଧ୍ୟ ଛଡ଼େଇ ଦେଇଛି। କୋବିକୁ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଛୋଟ କାଟିଲେ ତାକୁ ଛାଣିବା ପରେ ବେଶୀ ଛୋଟ ହେଇଯିବ ଆଉ ସିଝିଯିବ ଜଲ୍ଦି। ସେଭଳି କ୍ୟାପ୍ସିକମ୍କୁ ଆଉ ପିଆଜକୁ ମଧ୍ୟ ବଡ଼ ବଡ଼ ଆଉ ସ୍କୋୟାର ସେପ୍ରେ କାଟି ଦେଇଛି। ମଟରକୁ ମଧ୍ୟ ଛଡ଼େଇକି ରଖିଦେଇଛି ଆଉ ତା ସହ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିବା ପାଇଁ କାଟିକି ରଖିଦେଇଛି। ତାକୁ ପରେ ଛେଚିକି ପେଷ୍ଟ ବନେଇଦେବି। ଚିଲି କୋବି ବନେଇବା ଆଗରୁ ପ୍ରଥମେ କୋବିଟାକୁ ଛାଣିଦେବା। ସେଥିପାଇଁ ଆମକୁ କୋବିକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କୋବିକୁ ହଳଦୀ ପାଣିରେ ଭଲରେ ଧୋଇ ଦେଇଛି। ତାପରେ ସେଥିରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ରଖିଦେବି ପରେ ଚିଲି ବନେଇବା ବେଳେ ୟୁଜ୍ କରିବା ପାଇଁ। ତାପରେ କୋବିରେ 2 ଚାମଚ ମଇଦା, ଗୋଟେ ଫୁଲ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଆଖିକୁ ସୁନ୍ଦର ଲାଗିବା ପାଇଁ ଗୋଟେ ଚୁଟକି ରେଡ଼୍ ଫୁଡ଼୍ କଲର୍ ଦେଇଦେବି। ଆଉ ସେଥିରେ 2 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ସେପଟେ ଯେଉଁ 1 ଚାମଚ କର୍ଣ୍ଣଫ୍ଲୋର୍ ବଳେଇକି ରଖିଥିଲି, ସେଥିରେ 2 ଚାମଚ ପାଖାପାଖି ପାଣି ଦେଇକି ଗୋଟେ ପତଳା ବ୍ୟାଟରଟେ ବନେଇଦେବି, ଯେଉଁଟାକି ସବୁ ଚିଲି ଆଇଟମ୍ ଗୁଡ଼ାର ମେନ୍ ପ୍ରୋସିଜିଅର। ଆଉ ତା ସହ ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଟିକେ ଛେଚିକି ରଖିଦେବି। ଏବେ କୋବି ସବୁକୁ ତେଲରେ ପକେଇକି କଡ଼ା ଭାବେ ଛାଣିଦେବି, ଯେମିତିକି କୋବି ସବୁ ଭଲରେ ସିଝିଯିବ। କୋବି ସବୁକୁ ଛାଣି ସାରିବା ପରେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଯେଉଁ ଗୋଳେଇକି ମ୍ୟାରିନେସନ୍ କରିଥିଲି, ସେଥିରୁ ଟିକେ ତଳେ ଲାଗିକି ରହିଯାଇଥିଲା। ତ କ୍ୟାପ୍ସିକମ୍କୁ ମୁଁ ସେଥିରେ ଗୋଳେଇକି ହାଲକା ଭାବେ ଛାଣିଦେବି। କଡ଼ା ଭାବେ ଜମା ବି ଛାଣିବେନି କ୍ୟାପ୍ସିକମ୍କୁ, ନହେଲେ ପୋଡ଼ିଯିବ। ତାପରେ ଏବେ ଆମେ ଚିଲି ବନେଇବା। ସେଥିପାଇଁ କଡ଼େଇ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବି। ସେଥିରେ ପ୍ରଥମେ 1/4 ଚାମଚ ଗୋଟା ଜିରା ପକେଇକି ଫୁଟେଇଦେବି। ତାପରେ ପିଆଜକୁ ପକେଇକି ହାଲକା କଲର୍ ଚେଞ୍ଜ ହେଇକି ପିଆଜଟା ଟିକେ ନରମ ହେବା ଯାଏ ତାକୁ ଭାଜି ନେବି। ପିଆଜ ସହ ଗ୍ରୀନ୍ ମଟର ସବୁକୁ ମଧ୍ୟ ପକେଇଦେବି, କାରଣ ତାକୁ କୋବି ଆଉ କ୍ୟାପ୍ସିକମ୍ ଭଳିଆ ଆମେ ଛାଣିନେ, ସୋ ସେଟା ଟିକେ ଭାଜି ହେବା ପାଇଁ ଏ ସମୟରେ ତାକୁ ପକେଇଦେବି। ପିଆଜ ମଟର ସବୁକୁ ସାଇଡ଼୍ କରିକି କଡ଼େଇରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଟିକେ ତେଲ ଦେଇକି ସାଇଡ଼୍ରେ ଭାଜି ନେବି। 2-3 ମିନିଟ୍ ଏମିତି ଭାଜି ସାରିବା ପରେ 1/4 ଚାମଚ ହଳଦୀ ଗୁଣ୍ଡ ସେଥିରେ ଦେଇଦେବି। ପିଆଜ ମଟର ସବୁ ସିଝି ସାରିବା ପରେ କର୍ଣ୍ଣଫ୍ଲୋର୍ ଆଉ ପାଣିର ବ୍ୟାଟରକୁ ପକାଇଦେବି, ଯାହାଦ୍ୱାରା କି ଚିଲିର ଗ୍ରେଭିଟା ଟିକେ ବହଳିଆ ହେଇଯିବ। କିଛି ସମୟ ଏମିତି ଭାଜିଲା ପରେ ଖଟା ଟେଷ୍ଟ ଆଣିବା ପାଇଁ 1 ସ୍ପୁନ୍ ଭିନେଗାର, 1 ଚାମଚ ସୋୟା ସସ୍ ଦେଇଦେବି। ଆଉ ରାଗ ଟେଷ୍ଟ ପାଇଁ 1 ଚାମଚ ଚିଲି ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଖଟା ସହ ମିଠା ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ଦେଇକି ଭଲରେ ସେସବୁକୁ ମିଶାଇଦେବି। ଚିନିଟା ପକାଇଲେ ଦେଖିବେ ଟେଷ୍ଟଟା ତା'ର ଆହୁରି ବଢ଼ିଯିବ। କିଛି ସମୟ ପରେ ହାଫ୍ କପ୍ ପାଣି ଦେଇଦେବି ଗ୍ରେଭି କରିବା ପାଇଁ। ପାଣି ଆଡ଼୍ ନ କଲେ ଚିଲି କୋବିଟା ପୁରା ଶୁଖିଲା ହେଇଯିବ, ସୋ ପାଣି ଆଡ଼୍ କରିବାଟା ନିହାତି ଦରକାର। ତାପରେ ସେଥିରେ 1/4 ଚାମଚ ଚାଟ୍ ମସଲା ଦେଇଦେବି। ଚଟପଟା ସ୍ୱାଦ ପାଇଁ କୋବି କ୍ୟାପ୍ସିକମ୍କୁ ପକେଇକି ପୁରା ଶେଷରେ ଟମାଟୋ ସସ୍କୁ ଦେଇଦେବି। ଟମାଟୋ ସସ୍ଟା ମଧ୍ୟ ମେନ୍ ସବୁ ଚିଲି ଆଇଟମ୍ସରେ। ଆଉ ଧନିଆ ପତ୍ର ଦେଇକି ଶେଷରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ତ ଦେଖିଲେ କେତେ ଇଜିଲି, କେତେ କମ୍ ସମୟରେ ଫାଇନାଲି ରେଡ଼ି ହେଇଯାଇଛି ଆମର ଗରମା ଗରମ ଚିଲି କୋବି। ଏଇଟା ନା ଏମିତିଆ ଗୋଟେ ଡିଶ୍, ଏଇଟାକୁ ଭାତ, ରୁଟି, ପରଟା, ନାନ୍, ପୁରୀ ସବୁଥିରେ ହିଁ ଖାଇହେବ ଆଉ ଏଇଟା ସବୁଥିରେ ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆପଣ ମଧ୍ୟ ଏ ଆଇଟମ୍କୁ ଏମିତି ଷ୍ଟାଇଲରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏହାର ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଫଟାଫଟ ଆପଣଙ୍କ ପାଖେ ପହଞ୍ଚି ଯାଉଥିବ। ଧନ୍ୟବାଦ।